ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ସାଂଘାତିକ ହେବା ଆଶଙ୍କା। ଆଜିଠୁ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ। 2 ଦିନ ଧରି ନର୍ସିଂ କର୍ମଚାରୀ ଦେଉଥିଲେ ଜରୁରୀ ସେବା, ଆଜି ସବୁ ସେବା ବନ୍ଦ। ସରକାରଙ୍କ ସହ ଆଲୋଚନା ପରେ ବି ଜିଦ୍ରେ ଅଟଳ ନର୍ସିଂ ସଂଘ। ଆଜିଠୁ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ। ନୂଆ ସରକାରଙ୍କ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀରେ ରାଜ୍ୟର ବିକାଶ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଏସ୍ପିମାନେ ଦେବେ ଯୋଗ। ଲଘୁଚାପ ପ୍ରଭାବରେ କଟକ, ଭୁବନେଶ୍ୱରରେ ଜାରି ରହିଛି ଲଗାଣ ବର୍ଷା। ଅପରାହ୍ନରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଆସନ୍ତା 10 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 6 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଧଉଳିରୁ କୋଣାର୍କ ପର୍ଯ୍ୟନ୍ତ ଐତିହ୍ୟ ସୁପର ବାଇକ୍ ର୍ୟାଲି ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଖୁବ୍ ଶୀଘ୍ର ବଦଳିବ ଧଉଳିର ରୂପରେଖ, ପ୍ରତିଷ୍ଠା ହେବ ପିସ୍ ପାର୍କ। ଆଜିଠୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ବର୍ଷା ଯୋଗୁଁ ମ୍ୟାଚ୍ ଆରମ୍ଭରେ ବିଳମ୍ବ। ଫୋକସ୍ରେ ପାଗ ଏବଂ କାନପୁରର ଗ୍ରୀନ୍ ପାର୍କ ପିଚ୍। 3 ସ୍ପିନର ରଣନୀତି ଆପଣାଇପାରେ ଟିମ୍ ଇଣ୍ଡିଆ। ଅକ୍ଷର, କୁଲଦୀପ ପ୍ରତିଦ୍ୱନ୍ଦିତା।